ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ବରଗାଁଠାରେ ଥିବା ମହିମା ବିହନ ଓ ସାର ବିକ୍ରୟ କେନ୍ଦ୍ରରେ ଚଢ଼ାଉ କରି ବେଆଇନ ବିକ୍ରି କରାଯାଉଥିବା 66.6 କ୍ୱିଣ୍ଟାଲ ବିହନ ଓ 19 କ୍ୱିଣ୍ଟାଲ ସାର ଜବତ କରାଯାଇଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ନୂଆପଡ଼ା ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ହିମାଂଶୁ କୁମାର ମହାପାତ୍ରଙ୍କ ନେତୃତ୍ୱରେ ମଧ୍ୟାହ୍ନରେ ଚଢ଼ାଉ କରାଯାଇଥିଲା। ପ୍ରାପ୍ତ ସୂଚନା ଅନୁସାରେ ମହିମା ବିହନ ଓ ସାର ବିକ୍ରୟ କେନ୍ଦ୍ରର ପରିଚାଳକ ରାଜେନ୍ଦ୍ର ସାଙ୍କ ନାମରେ ଅଗ୍ରାଜ ନାମକ କେବଳ ଗୋଟିଏ ପ୍ରକାର ବିହନ ବିକ୍ରୟ କରିବା ଲାଇସେନ୍ସ ରହିଛି। କିନ୍ତୁ ସେ ବେଆଇନ ଭାବେ ଅନ୍ୟ 32 ପ୍ରକାରର ବିହନ ବିକ୍ରି କରୁଥିବା ସୂଚନା ମିଳିଥିଲା। ସେହିଭଳି ତାଙ୍କ ନାମରେ ସାର ବିକ୍ରୟ ପାଇଁ କୌଣସି ଲାଇସେନ୍ସ ନଥିବା ବେଳେ ବେଆଇନ ସାର ଗଚ୍ଛିତ କରି ବିକ୍ରି କରୁଥିବା ଚଢ଼ାଉ ସମୟରେ ଜଣାପଡ଼ିଥିଲା। ଏହି ଚଢ଼ାଉରେ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀଙ୍କ ସହ ଜିଲ୍ଲା ଯୋଜନା ଅଧିକାରୀ ସତ୍ୟଭୂଷଣ ନାୟକ, ସିନାପାଲି ସହକାରୀ କୃଷି ଅଧିକାରୀ ସୁଧାଂଶୁ ମେହେର, କୃଷି ପରିଦର୍ଶକ ବ୍ରଜରାଜ ସାହୁ, ବୋଡନ ଥାନା ଏସ୍ଆଇ କୁଳମଣି ବୁରୁଦା ତଥା ବିଭାଗୀୟ ଅନ୍ୟାନ୍ୟ ଅଧିକାରୀ ସାମିଲ ଥିଲେ।
ବରଗାଁଠାରେ ମହିମା ଏଗ୍ରୋ ଆଣ୍ଡ ସିଡ୍ସର ଯେଉଁ ଅଛନ୍ତି, ଡିଲର ଅଛନ୍ତି, ସେ କେବଳ ଏଗ୍ରୋଜା ସିଡ୍ସର ସେ ତାଙ୍କର ସୋର୍ସ ସାର୍ଟିଫିକେଟ୍ ନେଇଥିଲେ। ଅଦର ସିଡ୍ସ ତାଙ୍କ ପାଖରେ ଲାଇସେନ୍ସ ନଥିଲା। ତେଣୁ ଅନଅଥରାଇଜ୍ ହିସାବରେ ସେ ବିକ୍ରି କରୁଥିଲେ। ତେଣୁ ଆମେ ଜାଣିବାକୁ ପାଇଲୁ ଆଉ ତାପରେ ଆମେ ଆଜି ଏନଫୋର୍ସମେଣ୍ଟ ଆକ୍ଟିଭିଟି ନେଇଥିଲୁ। ଆମ ସହିତ ଅଛନ୍ତି ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ବି ଆସିଛନ୍ତି, ଆମେ ଡେପୁଟେସନ୍ କରିଥିଲୁ। ସିନାପାଲି ଆଡ଼ିସନାଲ୍ ତହସିଲଦାର ଅଛନ୍ତି, ଆମର ପୋଲିସ ପ୍ରଶାସନ ଅଛନ୍ତି, କଡ଼ିଙ୍ଗ ବ୍ଲକର ଅଛନ୍ତି, ଆମର ଫର୍ଟିଲାଇଜର ଇନ୍ସପେକ୍ଟର ଆଉ ସିଡ୍ ଇନ୍ସପେକ୍ଟର ସିନାପାଲି ଶ୍ରୀଯୁକ୍ତ ସୁଧାଂଶୁ ମେହେର ଅଛନ୍ତି ଏବଂ ଆମ ସ୍କିମ୍ ଅଫିସର ଏବଂ ଆମ ଅଫିସ କର୍ମଚାରୀମାନେ ଅଛନ୍ତି। ତ ଆଜି ଆମେ ଦେଖିଲୁ ପ୍ରାୟ 32 ପ୍ରକାର ଅନଅଥରାଇଜ୍ ସିଡ୍ସ, ପ୍ରାଇଭେଟ୍ ସିଡ୍ସ ସେଠି ବିକ୍ରି ହେଉଥିଲା। ତାକୁ ଆମେ ସିଜ୍ କରିଛୁ ଆଉ ଏଠି ବହୁତ ମାନେ ହ୍ୟୁଜ୍ କ୍ୱାଣ୍ଟିଟିରେ ଅଛି। ତା ସହିତ ଗୋଟେ ମଧ୍ୟ ମ୍ୟୁରେଟ୍ ପଟାସ, ଗୋଟେ ଫର୍ଟିଲାଇଜର, ତାକୁ ମଧ୍ୟ ମାନେ ବିନା ଲାଇସେନ୍ସରେ ମଧ୍ୟ ବିକ୍ରି କରାହେଉଥିଲା, ଏଠି ରଖାହେଇଛି, ତାକୁ ମଧ୍ୟ ଆମେ ସିଜ୍ କରିଛୁ। ଆଉ ଏଠି ମାଜିଷ୍ଟ୍ରେଟଙ୍କ ଇନଷ୍ଟ୍ରକ୍ସନ୍ ବା ତାଙ୍କର ଆଦେଶ ହିସାବରେ ଆମେ ପ୍ୟାକ୍ସ ସିନାପାଲିକୁ ହ୍ୟାଣ୍ଡ ଓଭର କରୁଛୁ ଏବଂ ତାଙ୍କ ନାଁରେ ଆମେ କଲେକ୍ଟର ନୂଆପଡ଼ାଙ୍କୁ ଆମେ ରିପୋର୍ଟ କରିବୁ କାଲି 24 ଘଣ୍ଟା ଭିତରେ ଏବଂ ତାଙ୍କ ଲାଇସେନ୍ସ ମଧ୍ୟ ଆମେ କ୍ୟାନସଲ୍ କରୁଛୁ। ଆଉ ଯାହା ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯେଉଁଟା ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳ ମଧ୍ୟ ନେବେ।
ହଁ ସାର୍, ମାଜିଷ୍ଟ୍ରେଟ୍ ହେଇକରି ଏଟା ସିଜ୍ କରବାର କଥା, କିନ୍ତୁ ମାଜିଷ୍ଟ୍ରେଟ୍ ନାଇଁ ସାର୍, ଏ ବିଷୟରେ କାଣା କହିବେ ସାର୍?
ନୂଆପଡ଼ା ଜିଲ୍ଲାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।